ହାସ୍ୟ ଅଭିନେତା ରାଜୁ ଦାସଙ୍କ ବାହାଘରରେ ଖୁସି ନାହାନ୍ତି ରାନୀ। ଏକ ଦୁଃଖ ଭରା ରିଲ୍ସ କରି ସାମାଜିକ ଗଣମାଧ୍ୟମରେ ରାନୀ ପୋଷ୍ଟ କରିବା ପରେ ଏମିତି କିଛି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ନିକଟରେ ସରିଛି ରାଜୁ ଦାସଙ୍କର ବାହାଘର। ସୋନାଲିଙ୍କ ସହିତ ତାଙ୍କ ବାହାଘର ଖୁବ୍ ଧୁମଧାମରେ ଶେଷ ହୋଇଥିବା ବେଳେ ଗତକାଲି ତାଙ୍କର ରିସେପସନ ପାର୍ଟି ଥିଲା। ଏହି ପାର୍ଟିରେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ବି ଯୋଗ ଦେଇଥିଲେ। କିନ୍ତୁ ରାନୀଙ୍କ ମନରେ ଥିଲା ଅସରନ୍ତି କୋହ, ଆଉ ସେଇଥିପାଇଁ ତ ନବ ଦମ୍ପତିଙ୍କୁ ଦେଖି ଖୁସି ହେବା ବଦଳରେ ଏକ ଦୁଃଖଭରା ଗୀତରେ ରିଲ୍ସ କରିଥିଲେ ରାନୀ। ପାଦରେ ଅଳତା, ମଥାରେ ଚନ୍ଦନ ପିନ୍ଧି ତୁମେ ବର ସାଜିଛ, କାହା ହାତ ଧରି ମୋତେ ଏକା କରି ଅଧା ବାଟେ ଛାଡ଼ି ଦେଇଛ, ଏମିତି ଏକ ଦୁଃଖଭରା ଗୀତରେ ଭିଡ଼ିଓ କରିଛନ୍ତି ରାନୀ। ସାହୁବାବୁଙ୍କ ସହ ତାଙ୍କ ପତ୍ନୀ ସୋନାଲିଙ୍କୁ ଦେଖି ମନ ଦୁଃଖରେ ଏମିତି ଏକ ଗୀତରେ ହାତରେ ଫୁଲତୋଡ଼ା ଧରି ସାହୁବାବୁଙ୍କ ପାଖକୁ ମନ ଦୁଃଖରେ ଯାଇ ପୁଣି ଫେରି ଆସିଛନ୍ତି ରାନୀ ପଣ୍ଡା, ଯାହାକି ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ଏମିତି କିଛି ବି ହୋଇନାହିଁ। ମଜା ମସ୍ତିରେ ଏମିତି ଏକ ଦୁଃଖ ଭରା ଗୀତରେ ଭିଡ଼ିଓ କରି ରାନୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଗତକାଲି ସାହୁବାବୁଙ୍କ ରିସେପସନ ପାର୍ଟିରେ ଯୋଗ ଦେଇ ଯାତ୍ରା ପରିବେଷଣ କରିବାକୁ କାରରେ ଯାଉଥିବା ବେଳେ ଏକ ବାଇକ୍ ସହ ତାଙ୍କ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା, ଆଉ ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍। ହାସ୍ୟ ଅଭିନେତା ରାଜୁ ଦାସଙ୍କ ବାହାଘରରେ ଖୁସି ନାହାନ୍ତି ରାନୀ। ଏକ ଦୁଃଖ ଭରା ରିଲ୍ସ କରି ସାମାଜିକ ଗଣମାଧ୍ୟମରେ ରାନୀ ପୋଷ୍ଟ କରିବା ପରେ ଏମିତି କିଛି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ନିକଟରେ ସରିଛି ରାଜୁ ଦାସଙ୍କର ବାହାଘର। ସୋନାଲିଙ୍କ ସହିତ ତାଙ୍କ ବାହାଘର ଖୁବ୍ ଧୁମଧାମରେ ଶେଷ ହୋଇଥିବା ବେଳେ ଗତକାଲି ତାଙ୍କର ରିସେପସନ ପାର୍ଟି ଥିଲା। ଏହି ପାର୍ଟିରେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ବି ଯୋଗ ଦେଇଥିଲେ। କିନ୍ତୁ ରାନୀଙ୍କ ମନରେ ଥିଲା ଅସରନ୍ତି କୋହ, ଆଉ ସେଇଥିପାଇଁ ତ ନବ ଦମ୍ପତିଙ୍କୁ ଦେଖି ଖୁସି ହେବା ବଦଳରେ ଏକ ଦୁଃଖଭରା ଗୀତରେ ରିଲ୍ସ କରିଥିଲେ ରାନୀ। ପାଦରେ ଅଳତା, ମଥାରେ ଚନ୍ଦନ ପିନ୍ଧି ତୁମେ ବର ସାଜିଛ, କାହା ହାତ ଧରି ମୋତେ ଏକା କରି ଅଧା ବାଟେ ଛାଡ଼ି ଦେଇଛ, ଏମିତି ଏକ ଦୁଃଖଭରା ଗୀତରେ ଭିଡ଼ିଓ କରିଛନ୍ତି ରାନୀ। ସାହୁବାବୁଙ୍କ ସହ ତାଙ୍କ ପତ୍ନୀ ସୋନାଲିଙ୍କୁ ଦେଖି ମନ ଦୁଃଖରେ ଏମିତି ଏକ ଗୀତରେ ହାତରେ ଫୁଲତୋଡ଼ା ଧରି ସାହୁବାବୁଙ୍କ ପାଖକୁ ମନ ଦୁଃଖରେ ଯାଇ ପୁଣି ଫେରି ଆସିଛନ୍ତି ରାନୀ ପଣ୍ଡା, ଯାହାକି ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ଏମିତି କିଛି ବି ହୋଇନାହିଁ। ମଜା ମସ୍ତିରେ ଏମିତି ଏକ ଦୁଃଖ ଭରା ଗୀତରେ ଭିଡ଼ିଓ କରି ରାନୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଗତକାଲି ସାହୁବାବୁଙ୍କ ରିସେପସନ ପାର୍ଟିରେ ଯୋଗ ଦେଇ ଯାତ୍ରା ପରିବେଷଣ କରିବାକୁ କାରରେ ଯାଉଥିବା ବେଳେ ଏକ ବାଇକ୍ ସହ ତାଙ୍କ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା, ଆଉ ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।